ଗଞ୍ଜାମ ବ୍ଲକ କଣ୍ଟିଆଗଡ ଅନ୍ତର୍ଗତ ବଟେଶ୍ୱର ସମୁଦ୍ର କୂଳରେ ଏକ ଲୌହ ପିଣ୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଖବର ପାଇ ନୌସେନା ପଦାଧିକାରୀ ପହଞ୍ଚି ଏହା ସମୁଦ୍ର ମଧ୍ୟରେ ବିଭିନ୍ନ ଦେଶର ଜଳସୀମା ନିର୍ଦ୍ଧାରିତ କରିଥାଏ ବୋଲି କହିଛନ୍ତି। କୌଣସି କାରଣବଶତଃ ଏହା ବିଚ୍ଛିନ୍ନ ହୋଇ ଭାସି ଆସି ସମୁଦ୍ର କୂଳରେ ଲାଗିଥିବା କୁହାଯାଇଛି। ଅନ୍ୟପଟେ ଏହା ଜାହାଜରେ ଲାଗୁଥିବା ଏକ ଯନ୍ତ୍ରାଂଶ ଲୌହପିଣ୍ଡ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେହି ଲୌହ ପିଣ୍ଡରେ AMS 6 ଲେଖାଥିବା ଦେଖିବାକୁ ମିଳିଛି। ସମୁଦ୍ରରୁ ଭାସି ଆସି କୂଳରେ ଲାଗିବା ପରେ ଏହା ଦେଖିବାକୁ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ସେଠାରେ ବନ ବିଭାଗ ପକ୍ଷରୁ କୋଷ୍ଟଗାର୍ଡ ନିୟୋଜିତ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ଲୌହ ପିଣ୍ଡଟି କେଉଁଠୁ ଆସିଛି ଏବଂ କ'ଣ ଏହାର କାମ, ସେ ବିଷୟରେ କିଛି ଜଣାପଡ଼ିନାହିଁ। ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ସୂଚନା ଟିଭି 24x7।